ଆମେରିକାର କାନସାସ ସହରରେ ଭୟଙ୍କର ଘୂର୍ଣ୍ଣିଝଡ଼। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। 15,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଘରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘୂର୍ଣ୍ଣିଝଡ଼ରେ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଓକ୍ଲାହୋମା ପାଣିପାଗ ବିଶ୍ୱବିଦ୍ୟାଳୟର 3 ଜଣ ଛାତ୍ର ଶୁକ୍ରବାର ସନ୍ଧ୍ୟାରେ କାନସାସକୁ ଫେରୁଥିବା ସମୟରେ ଘୂର୍ଣ୍ଣିଝଡ଼ ଭିତରେ ଆସି ପ୍ରାଣ ହରାଇଛନ୍ତି। ଜଣେ ଅଧିକାରୀଙ୍କ ଅନୁସାରେ ଘୂର୍ଣ୍ଣିଝଡ଼ ଦ୍ୱାରା ଅନେକ ଘର ନଷ୍ଟ ହୋଇଯାଇଛି। ଘୂର୍ଣ୍ଣିଝଡ଼ର ପ୍ରଭାବ ଏତେ ଅଧିକ ଥିଲା ଯେ ଘରର ଛପରଗୁଡ଼ିକ ପତ୍ର ପରି ଆକାଶରେ ଉଡ଼ିଥିଲା। ବର୍ତ୍ତମାନ 200ରୁ ଅଧିକ ଆପାତକାଳୀନ କର୍ମଚାରୀଙ୍କ ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାନସାସ ଗଭର୍ଣ୍ଣର ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ସେପଟେ ଆମେରିକାର ଆଉ କିଛି ସହରରେ ମଧ୍ୟ ଘୂର୍ଣ୍ଣିଝଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।